ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ବ୍ଲକ ଅନ୍ତର୍ଗତ ଜାଗିଲି ଡେଙ୍ଗାପଦର ଗ୍ରାମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ତଥା ମଥୁରା ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ବାଜପେୟୀଙ୍କ ଆଦର୍ଶ ପ୍ରେରଣାଦାୟୀ କର୍ମମୟ ଜୀବନରେ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସନ୍ତୋଷ କୁମାର ମଲ୍ଲିକ, କାମଦେବ ପ୍ରଧାନ, କୃଷ୍ଣଚନ୍ଦ୍ର ଦୀକ୍ଷିତ, କାଳୁଚରଣ ବେହେରା, କୁମୁଦ ବେହେରା, ନୀଳମଣି ଭୂୟାଁ, ଈଶ୍ୱର ବେହେରା, ଡାକ ଗୌଡ଼, ପୋଲସରା ନିର୍ବାଚନ ମଣ୍ଡଳୀର ବିସ୍ତାରକ ସତ୍ୟରଞ୍ଜନ ସାମଲଙ୍କ ବ୍ୟତୀତ ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ବାଜପେୟୀଙ୍କ ଫଟୋରେ ଭକ୍ତିଭାବନାରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।